ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଉଠି ସବୁକିଛି କାମ ସରିଯାଇଛି। ବର୍ତ୍ତମାନ ଯିବା ଫ୍ରେଶ୍ ହେବା ଟିକେ। ଆଉ ଝିଅ ବର୍ତ୍ତମାନ ଶୋଇଛି, ଚାଲନ୍ତୁ ଦେଖିବା। ଝିଅ ଏପଟେ ଶୋଇଛି, ତ ଆମେ ଯିବା ଗାଧେଇ ବାଧେଇ ଟିକେ ଘର କାମ ସବୁ ସରିଯାଇଛି। ଚାଲନ୍ତୁ, ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ଯିବା। ଆଜି ଗୋଟେ କୁଆଡ଼େ ଯିବା, ଆଉ ଆଜି ଯିବା ମାନେ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଠି ଗଲେ ଦେଖାହେବ। ଆଉ କେଉଁଠିକି ଯିବା ଏଇଟା ସସ୍ପେନ୍ସ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ତ ଯିବା। ଏବେ ବର୍ତ୍ତମାନ ମୋର କାମ ହେଉଛି ମୁଁ ପୁରା ଘରକୁ କ୍ଲିନ୍ କରିବି, ମାନେ ପୋଛା କରିବି। ଯିବା। ବର୍ତ୍ତମାନ ପାଣି ନେଇ ଆସିଛି, ଦେଖିବା କ'ଣ କରିବା। ମୁଁ ୟୁଜ୍ କରୁଛି ନିମାଇଲ୍, ଏଟାକି ଆମ ଘର ପାଇଁ ବହୁତ ଭଲ। ଆଉ ଟିକେ କ୍ଲିନ୍ ପାଇଁ, ଜର୍ମସ୍ ମାରିବା ପାଇଁ ମୁଁ ୟୁଜ୍ କଲି ଡେଟଲ୍। ଏବେ କ୍ଲିନ୍ କରିବା।
ଓଜନ କଲାରେ କ'ଣ ହେଲା?
ତୁମ ଓଜନ ହବ?
ହଁ।
ୱେଟ୍ ହେଇଛି। ଚାଲ ଦେଖିବା ଆମ ଜେଜେଙ୍କର ଓଜନ କେତେ। ତ ବର୍ତ୍ତମାନ ଆମର ହେଲା ଜିରୋ। ଜେଜେ ୱେଟ୍ ହୁଅ, ଦେଖିବା ଜେଜେଙ୍କର କେତେ ୱେଟ୍। ଜେଜେ ଓଜନ ହଉନା। 85, 84। କ'ଣ ହେଲା?
ଠିକ୍ ଆସିଲାନି।
ଏବେ ଦେଖିବା ଜେଜେ ୱେଟ୍ ହେଲେ ଦେଖିବା କେତେ। ଜେଜେ ୱେଟ୍ ହେଲା। ହଁ, ଠିଆ ହୁଅ। କ'ଣ ତିନି ଥର ଟ୍ରାଏ ପରେ ଦେଖିବା ଜେଜେଙ୍କର ୱେଟ୍ କେତେ। 53। ଜେଜେ 53। କ'ଣ କହୁଛ?
54 କିଲୋ ଥିଲି।
54 ଥିଲ, କମିଛ କିଲେ?
କ'ଣ 33 କିଲୋ ନା 53 କିଲୋ 800 ହେଇଛି ଆଉ।
ଚାଲ ଦେଖିବା ମୋର ୱେଟ୍ କେତେ।
55 କିଲୋ।
ହେଲେ ମା, ମୁଁ 55 କିଲୋ କି? 55 କିଲୋ।
55 ମାନେ ଆମ ଧର୍ମର ନାତି। ଇଣ୍ଡିଆ ତା ଘର। ବୁଝିଲ, ସେ 15 ବର୍ଷର ବୟସର କୁଇଣ୍ଟାଲ 15 କିଲୋ ହେଇଥିଲା। ହଁ, ହାର୍ଟ ଚୋକ, ଘରେ ଶୋଇଛି, ମରିଗଲା।
ମାନେ କୁଇଣ୍ଟାଲ 15 କିଲୋ?
15 kilo wait.
ମାନେ ମୋଟା ତ ପ୍ରବଳ ହେଇଥିବ।
ହଁ, ଗୋଟେ ଦେଖାଯାଉଥିଲା ମଲା ବେଳକୁ କୁଇଣ୍ଟାଲ 20 କିଲୋ।
ଲୋ ମା ଲୋ, ଏ ଭଗବାନ!
15 କିଲୋ ହେଇଥିଲା। ଆଉ ଭୁବନେଶ୍ୱର ମେଡ଼ିକାଲ ଆସେ, ଚେକଅପ୍ ହୁଏ। ମେଡ଼ିସିନ ଖାଉଥିଲା।
ତ ୱେଟ୍ ତାହେଲେ କ'ଣ ଶିଖିଲ? ୱେଟ୍ ଜମା ଅଧିକ କରିବ ନାହିଁ।
ଘରେ କବାଟ ଖୋଲିକି ଶୋଇଛି। 3ଟା 2ଟା ବେଳେ, 5ଟା ବେଳକୁ ଉଠୁନେଇକି କ'ଣ କବାଟ କାଟିକି ଗଲା ବେଳକୁ ମରିଯାଇଛି।
ଏ ହେ।
ହାର୍ଟ।
ତାହେଲେ ବେଶୀ ଓଜନ ହେବା ଦରକାର ନୁହଁ।
ଯେତେ ହବା କଥା।
ହଉ, ଦେଲେଣି ଦେଖିଆ। ଓହୋ, ଆମ ଘରକୁ ଆଜି ଆସିଲା ଲିଚୁ କୋଳି। ଲିଚୁର ସିଜନ୍ ତ, ଲିଚୁ ଆସିଗଲା। ଓହୋ ହୋ, ନାଲି ନାଲି ଲିଚୁରେ। ଧନ, କେତେ କିଲୋ ନେଲା? କେତେ ଧନ, କିଲୋ କେତେ କହୁନ? କିଲୋ କେତେ ଲିଚୁ କୋଳି?
180 ନେଲା, 200 କହିଲା, 180 ନେଲା।
200 ଟଙ୍କା କିଲୋ, 200 ଟଙ୍କା। ଆଉ ଆଜି ହେଲା ତ ଫାଷ୍ଟ ଲିଚୁ। ଓହୋ, ଟେଷ୍ଟି ଟେଷ୍ଟି ଲିଚୁ। ହଁ, ଟେଷ୍ଟି ଲିଚୁ, ପୁରା ମସ୍ତ ଲାଗୁଛି। ନା, କ'ଣ ଏଇଟା? କ'ଣ ଦେଇଛି ଏଇଟା? ଲିଚି। କିଏ ଖାଇବ? ତମେ ଖାଇବ? ଓହୋ, ମୋ ମା ଲିଚି ଖାଇବ ରେ। ଓହ, ଏ ଲିଚୁ ଦେଖିନି, ଦେଖିନି, ଟିକେ ଛଡ଼ାନି, ତା ଚୋପା ଟିକେ ଛଡ଼େଇଦେଲ। ଚୋପା ଛଡ଼େଇଦେନି ଗୋଟେ। ଛିଡ଼ା, ହଁ, ଛିଡ଼ା ଗୋଟେ। ଛିଡ଼ା, ଜୋର ଟାଣି ଦେ, ଛିଡ଼ିଯିବ। ଜୋର ଟାଣି ଦିଅ, ଟାଣି ଦେ ଧରିକି। ହଉନି। ଇଏ ଭେରି ଗୁଡ୍, ହେଇଗଲା। ଚୋପା ଛଡ଼େଇଲା, ଛଡ଼େଇଲା, ଦେଖିଆ ଛଡ଼େଇ ପାରିବ? ଓ ଫାଇନାଲି ଆମ ଘରେ ଆଜି ହେଉଛି କ'ଣ ଦେଇଦେ, କ'ଣ ହେଉଛି?
ମାଲପୁଆ।
ମାଲପୁଆ ସ୍ପେଶାଲ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ହେଉଛି ଆମର ମାଲପୁଆ ବ୍ୟାଟର, ଦେଖିପାରୁଥିବେ। ଆଉ ଇଏ ଆମର ପଡ଼ିଛି ମାଲପୁଆ। ବାସ୍ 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 ବାସ୍, ମାଲପୁଆ ହେଉଛି ରେଡ଼ି। ସେପଟେ ଆମର ଚାଲନ୍ତୁ ଦେଖିଏ, ମାଲପୁଆ ହେଇସାରିଛି। ୱାଓ, ଡିଲିସିୟସ୍ ମାଲପୁଆ। ଦେଖିବା ଟିକେ ଟେଷ୍ଟି ଟେଷ୍ଟି ଲାଗୁଛି ଏରା ମାଲପୁଆ। ତ ଇଏ ହେଉଛି ଚିନି ଶିରାରୁ ପଡ଼ିକି ଏବେ ହେଉଛି ଇଏ ଚିନି ମାଲପୁଆ। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ସୁନ୍ଦର ଲାଗୁଛି। ଓହୋ, ଜେଜେ, କ'ଣ କହିବ ଆଜି ମାଲପୁଆ ସ୍ପେଶାଲ?
ଆଜି ସ୍ପେଶାଲ ମାଲପୁଆ ଆଜି।
କ'ଣ ହ, କ'ଣ ଖୁସି ତ?
ହଁ।
ଖାଇବ ତ?
ଆପଣମାନେ ଖୁସି ତ?
ତମେ କ'ଣ ନବୀନ ହେଇଗଲା? ଆକ୍ଚୁଆଲି ଜେଜେ ଆମର ବିଜେଡ଼ି ଲୋକ, ସେଥିପାଇଁ ସିଏ କହିଦେଲେ ଡାଇଲଗଟା। ଆଉ ତ ଫ୍ରେଣ୍ଡସ୍ ମାନେ, କିଏ ଘରେ ନିଜ ହାତରେ ମାଲପୁଆ ବନେଇକି ଖାଇଛନ୍ତି, ଟିକେ କମେଣ୍ଟ କରିବେ। ଆମେ ବନେଇ ସାରିଛୁ, ତାପରେ ଖାଇବୁ, ଆପଣଙ୍କ ସହିତ ସେୟାର କରିବୁ। ମାମା, କ'ଣ ହେଉଛି ଆଜି? ଆଜି କ'ଣ ହେଉଛି? Round round. ଏଇଠି କ'ଣ ହେଉଛି?
ମାଲପୁଆ ହଉଛି।
ମାଲପୁଆ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ମାଲପୁଆ। ଏଇ ଦେଖନ୍ତୁ, ମାଲପୁଆ ହେଇଯାଇଛି। ଜେଜେ, ଛାଣ ନିଅ। ବର୍ତ୍ତମାନ ଜେଜେ ଆମର ଛାଣୁଛନ୍ତି, ଦେଖିପାରୁଥିବେ। ତ ବାହାରିଲା ମାଲପୁଆ ରେଡ଼ି। ବର୍ତ୍ତମାନ ପଡ଼ିବ ଚଟନି ଚାଷନୀରେ। ବର୍ତ୍ତମାନ ଆଉ ଗୋଟେ ମାଲପୁଆ ଦେଖିବା। ଦେଖିବା ପୁରା ଡିଲିସିୟସ୍, ଟେଷ୍ଟି ଟେଷ୍ଟି। ହଁ ମାମା, ଲାଗୁନି ଏଗୁଡ଼ା। ନେଇକି ଚାଲ ଚାଲ। ଏଇ ବର୍ତ୍ତମାନ ବ୍ୟାଟର ପଡ଼ିଲା, ଦେଖିପାରୁଥିବେ। ରୁହ ରୁହ ରୁହ। ହଁ, ପକାଉନା, ପକାଅ। ଏ ଏ ଦୁଇ ଜଣକୁ ଅଲଗା ନ କଲେ ଲାଗିଯିବ, ପୁରା ଫେଭିକ୍ୱିକ୍ ଭଳିଆ ହେଇଯିବେ। ପାନ ମଧୁର ଦେଖାଯାଉଛି।
ଖାଲି ପାନ ମଧୁରୀ ଦେଖାଯାଉଛି।
ପୁରା ଲାଗିବ।
କ'ଣ ହେଉଛି? ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଲା ୱିଥ୍ ମାଲପୁଆ ସହିତ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଗୋଟେ ଭିଡ଼ିଓ ସହିତ। ଆଉ ଭିଡ଼ିଓଟି ଆପଣମାନଙ୍କୁ, ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭ୍ୟୁଜ୍ କରିବେ, ଜମା ବି ଭୁଲିବେନି। ଆଉ ରହିଲୁ, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।